ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଆମେ 10 ଦେଖିବା ଏକ୍ସରସାଇଜ 3 ବିର। ଏଇ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ଏତେ କ୍ୱେଶ୍ଚନ୍ ନମ୍ବର 9 ପର୍ଯ୍ୟନ୍ତ ଆମେ ମ୍ୟାକ୍ସିମାଇଜ୍ ଅଙ୍କ ଗୁଡ଼ା ବହୁତ ଗୁଡ଼ା କଲେ। ଏବେ ମିନିମାଇଜ୍ ଅଙ୍କ ଗୁଡ଼ା ଆସିଛି। Z is equal to 20 x1 plus 10 x2 subject to x1 plus 2 x2 less than equal to 40, 3 x1 plus x2 greater than equal to 30, 4 x1 plus 3 x2 greater than equal to 60. ତ ଚାଲ କରି ଦେଖିବା ଯେମିତି ଆମେ କରୁ। ଟ୍ରିଟିଂ ଅର୍ ଟେକିଂ ଯାହା ଲେଖିପାରିବ, ଟେକିଂ ଇନ୍ ଇକ୍ୱେସନ୍ ବା କନଷ୍ଟ୍ରେଣ୍ଟ ଯାହା ଲେଖିପାରିବ, inequations as equation। ଆମେ ଇନଇକ୍ୱେସନ୍ ରୁ ଇକ୍ୱେସନ୍ କରି ନେଲେ ଟୁ ଡ୍ର। କାହିଁକି ଆମେ ନେଲେ ନା to draw line, line draw କରିବା ପାଇଁ ନେଲେ। To line draw line representing କାହାକୁ ନା x1 plus 2x2 is equal to ଗୋଟେ 40, ଇକ୍ୱେସନ୍ ନମ୍ବର 1 ଆସିଗଲା। ଏଗେନ୍ ଆଉ ଗୋଟେ କ'ଣ ଆସିଗଲା? ତା ପାଇଁ ଆମେ ଟେବୁଲେସନ୍ ଦରକାର, କାରଣ ଲାଇନ୍ ଡ୍ର କରିବା ପାଇଁ ଏକାଥରେ କରିଦେବା। ୟା ପାଇଁ ଗୋଟେ ଆମେ ଟେବୁଲେସନ୍ ପାଇଁ ଡ୍ର କରିଦେଲେ। ସେକେଣ୍ଡ ଆଉ ଗୋଟେ କେତେ ଅଛି ନା 3x1 plus x2 is equal to 30, equation number 2। ହେଲା x1 x2। ତାପରେ ଆଉ ଗୋଟେ ହେଲା 4x1 plus 3x2 is equal to 60, equation number 3। ହେଲା x1 x2, okay. ହେଲା x1 x2, ହେଲା x1, ଏ ବି ହେଲା x2। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଯଦି x1 ଏଇଠି ପିଲାମାନେ ଆମେ 0 ପୁଟ୍ କରିବା, ତାହେଲେ 2x2 is equal to 40, x2 is equal to 20। Clear ପିଲାମାନେ? ଯଦି ମୁଁ x2 କୁ 0 ପୁଟ୍ କରିବି, ତାହେଲେ ଇଏ ଆସିଗଲା କେତେ? x1 ଆସିଗଲା 40। ଆରାମସେ ପଏଣ୍ଟ ଆମେ ବାହାର କରିଦେଲେ, 40 0 ଆଉ 0 20। ସିମିଲାରଲି ଏଠି ଯଦି ଆମେ ପୁଟ୍ କରିବା, x2 କୁ ଯଦି ଆମେ 0 ପୁଟ୍ କରିବା, 3x1 is equal to 30, x1 is equal to 10। ଯଦି ମୁଁ କେତେ ପୁଟ୍ କରିବି, x1 କୁ 0 ପୁଟ୍ କରିବି, ତାହେଲେ x2 is equal to 30। ତାହେଲେ ଏଠି ବି ଦୁଇଟା ପଏଣ୍ଟ ଆମେ ପାଇଲେ କୋଅର୍ଡିନେଟ୍ ସହଜରେ। ନେକ୍ସଟ ଏଠିକି ଯିବା। ଯଦି ମୁଁ x2 କୁ 0 ପୁଟ୍ କଲି, ତାହେଲେ 4x2 is equal to 60, ତାହେଲେ 15, x1 is equal to 15। ତାପରେ ପିଲାମାନେ ମୁଁ ଯଦି x1 କୁ 0 ପୁଟ୍ କଲି, ତାହେଲେ ଆସିଗଲା 20। ତାହେଲେ ସବୁ ଯାକ ପିଲାମାନେ 5 ଦ୍ୱାରା ଡିଭିଜିବୁଲ୍ ଆସିଯାଉଛି, ଠିକ୍ ନା? ତାହେଲେ ଆମେ ଚାଲ ଡ୍ର ଦ ଗ୍ରାଫ, ସେକେଣ୍ଡ ଷ୍ଟେପ୍କୁ ଯିବା, draw the graph. Graph draw କରିବା। ଏ ହେଲା x2 Axis, ଏ ହେଲା ତୁମର x1 Axis, ଏ ହେଲା x2, ଏ ହେଲା x1 Axis. Clear ପିଲାମାନେ? ତ ବର୍ତ୍ତମାନ ଆମେ ଯିବା 5, 10, 15, 20, 25, 30, 35, 40, 45। ତାହେଲେ 5, ଏଟା ହେଲା ଅରିଜିନ୍ 0, 10, 20, 15, 5 5 କରିକି ନେଉଛି ମୁଁ, 20, 25, 30, 35, 40, 45। ଏଇଭଳିଆ ପିଲାମାନେ 5, 10, 15, 20, 25, 30, 35, 40 ହେଲା। 5, 10, 15, 20, 25, 30, 35, 40। ଓକେ, ତାହେଲେ ପିଲାମାନେ ମୁଁ ଯେତେବେଳେ x1ରେ କେତେ ଲାଇନ୍ 1କୁ ଯିବି, 0 ବେଳେ 20, ତାହେଲେ ଏଇଟା ହେଲା 0 20 ପଏଣ୍ଟ, ଏଇଟା ହେଲା କ'ଣ 0 20 ପଏଣ୍ଟ। କ୍ଲିୟର? 40 ବେଳେ 0, ତାହେଲେ 40 0 ପଏଣ୍ଟ ହେଲା ଏଇଟା ପିଲାମାନେ ହେଲା। ତାହେଲେ ୟାକୁ ଆମେ କ'ଣ କରିବା? ଜଏନ୍ କରିଦେବା। ଜଏନ୍ କଲେ ଇଏ ହେଇଗଲା ତୁମର ପିଲାମାନେ ଲାଇନ୍ 1, ଇଏ ହେଲା ପିଲାମାନେ ଲାଇନ୍ 1। ଲାଇନ୍ 2କୁ ଯିବା, 10 ବେଳେ 0, x1 ଯେତେବେଳେ 10, 10 ବେଳେ 0, ଠିକ୍ ନା? ତାପରେ x2 କ'ଣ? 0 ବେଳେ 30, 0 ବେଳେ 30, 0 30 ହେଲା ଲାଇନ୍ 2, 0 ବେଳେ 30। ଲାଇନ୍ 3 ଯିବା, 15 ବେଳେ 0, 15 ପିଲାମାନେ ଏଇଟା 15 0, 15 0, କ୍ଲିୟର? ତାପରେ 0 ବେଳେ 20, 0 ବେଳେ 20 ହେଲା ଏଇଟା ବି ଦେବେନି। ଓକେ, ତାହେଲେ ଇଏ ହେଲା ଆମର ଲାଇନ୍ 3। ତ ପିଲାମାନେ ବର୍ତ୍ତମାନ ଆମେ ଡ୍ର କରିଦେଇଛେ। ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ର କାମ ତୁମେ ଜାଣିଛ, କ'ଣ କରିବା? ପୁଟ୍ 0 0। ମୁଁ ଏଠି କରିଦେଉଛି ପିଲାମାନେ। ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇ ଦେଇଛି ତୁମକୁ କେମିତି ଗ୍ରାଫକୁ ଲେଖିବାକୁ ପଡ଼େ। ଇନ୍ ଏକ୍ସ ଏକ୍ସିସ୍ରେ କେତେ ନେଲ, ୱାଇ ଏକ୍ସିସ୍ରେ କେତେ ନେଲ, ସବୁଗୁଡ଼ା ମୁଁ ଆଗ ଭିଡ଼ିଓ ଗୁଡ଼ା ଦେଖିବ ଜାଣିଯିବ। ମୁଁ ସବୁ କଥା ଏଠି ଲେଖୁନି, କାରଣ ଭିଡ଼ିଓ ବହୁତ ଲେନ୍ଥି ହେଇଯାଉଛି। ତେଣୁ ପୁଟ୍ 0 0, ଷ୍ଟେପ୍ 3 କରୁଛି, 0 0 ଇନ୍ ଇକ୍ୱେସନ୍। ଯଦି ମୁଁ 0 0 ପୁଟ୍ କରିବି, ତାହେଲେ କ'ଣ ହେବ ଦେଖ। କେବଳ ଇନ୍ ଇକ୍ୱେସନ୍ 1ଟା ସାଟିସ୍ଫାଏ, କାରଣ ଲେସ୍ ଦେନ୍ ଇକ୍ୱାଲ୍ ଅଛି, ବାକି ଗୁଡ଼ା ସବୁ not satisfy. In equation 1, in equation 1 satisfy, but in equation 2 and 3, in equation 2 and 3 Not satisfy, not satisfy. ତାହେଲେ not satisfy. ତାହେଲେ ପ୍ରଥମେ ଲାଇନ୍ ୱାନ୍ଟା ମୋର ସାଟିସ୍ଫାଏ ଅଛି, ତେଣୁ ସେ କ'ଣ ହେବ? ଅରିଜିନ୍ ଆଡ଼କୁ ଆସିବ। ତାହେଲେ ଅରିଜିନ୍ ଆଡ଼କୁ ଆସିଲେ ଏଇଟା ଅରିଜିନ୍ ଆଡ଼କୁ ଆସିବ, ଠିକ୍ ନା? ଏଇଭଳିଆ। Line two not satisfy. Line two କେଉଁଟା? ଏଇଟା। ଲାଇନ୍ ଟୁ not satisfy ମାନେ କ'ଣ? ବାହାରକୁ ଯିବ, ଠିକ୍ ନା? ବାହାରକୁ। ଲାଇନ୍ ଥ୍ରୀ ମଧ୍ୟ ବାହାରକୁ ଯିବ। ତାହେଲେ ୟାଙ୍କର କମନ୍ ରିଜନ୍ କେଉଁଟା ଆସିବ ପିଲାମାନେ? ଏଇଠୁ ଏତିକି କମନ୍ ରିଜନ୍, ଏଇଟା ତୁମର ଆସିଯିବ କମନ୍ ରିଜନ୍, ଠିକ୍ ନା? ଏଇଟା ଗୋଟେ ପଏଣ୍ଟ ପାଇଲ, ଏଠି ଗୋଟେ ପଏଣ୍ଟ, ଆଉ ସବୁ ଏଇଟା ଆଉ, ଠିକ୍ ନା? ଏଇଟା ହେଇଯିବ ତୁମର କମନ୍ ପଏଣ୍ଟ। ଏଇଟା ହେଇଗଲା ତୁମର କମନ୍ ପଏଣ୍ଟ, ଠିକ୍ ଅଛି? ତାହେଲେ ଆମେ ନାଁ ଦେଇଦେବା ଏ ବି ସି ଡି। ତାହେଲେ ଆମର ଏ ବି ସି ଡିରେ ସି ଡି ପଏଣ୍ଟ ଜଣା ଅଛି, କେବଳ ଆମକୁ ଏ ବି ବାହାର କରିବାର ଅଛି। So A B C D is the required feasible region, is the feasible region. ଖାଲି ଲେଖିଦେ is the feasible region. ତାମାନେ ଏଇଟା ୟାରି ଭିତରେ ହିଁ ସଲ୍ୟୁସନ୍ ଗୁଡ଼ିକ ଅଛି। ତାହେଲେ ପ୍ରଥମେ ଏ କୁ କେମିତି ବାହାରିବା? ପିଲାମାନେ ଦେଖିପାରୁଥିବ, ଲାଇନ୍ ୱାନ୍ ଆଉ ଲାଇନ୍ ଟୁର ଛେଦରେ ଏ ତିଆରି ହେଇଛି। ତାହେଲେ solving equation 1 and 2, on solving equation 1 and equation 2, ଯଦି ଆମେ ସଲ୍ଭ କରିବା ଇକ୍ୱେସନ୍ 1 2 କୁ, ତାହେଲେ ଏଠି ଅଛି x1, ଏଥିରେ କେବଳ 2ଟେ ମଲ୍ଟିପ୍ଲାଏ କଲେ ଆସିଯିବ। ତାହେଲେ ଇକ୍ୱେସନ୍ 1 ମୋର ସେମିତି ଥାଉ। କେତେ ଆସିଲା? X1 plus 2x2 is equal to 40। Equation 2ରେ ମୁଁ କ'ଣ କଲି? ଗୋଟେ 2ଟେ ମଲ୍ଟିପ୍ଲାଏ କରିଦେଲି। ତାହେଲେ କେତେ ହେଲା? 6x1 plus 2x2 is equal to 60। Subtraction କରିଦିଅ, ତାହେଲେ ଏଇଟା କ୍ୟାନସଲ୍ ଆଉଟ୍ ହେଲା। ତାହେଲେ 6ରୁ 1 ଗଲା minus 5x1 is equal to 60ରୁ 40 ଗଲା ମାଇନସ୍ 20। ତାହେଲେ x1 is equal to 4, 520। Putting this any equation, putting this equation 1, ତାହେଲେ କେତେ ଆସିଲା? 4 plus 2x2 is equal to 40। ତାହେଲେ x2 2x2 is equal to 36, x2 is equal to 18। ତାହେଲେ ଅତଏବ ଆମର a is equal to କେତେ ଆସିଗଲା ନା 4 ଆଉ 18, 4 18। B କୁ ବାହାର କରିବା। ବି ପିଲାମାନେ ଦେଖିପାରୁଥିବ କାହାର କାହାର ଛେଦରେ ତିଆରି ହେଇଛି ନା ଲାଇନ୍ ୱାନ୍, ଠିକ୍ ନା? ସରି, ଲାଇନ୍ ଟୁ ଆଉ ଏଇଟା ଆମର କ'ଣ? ଏଇ ଯେଉଁ ବିନ୍ଦୁଟା, ଏଇଟା ହେଲା ଆମର ଲାଇନ୍ ଟୁ ଆଉ ଏଇଟା ହେଲା ଲାଇନ୍ ଥ୍ରୀ। ଲାଇନ୍ ଟୁ ଆଉ ଲାଇନ୍ ଥ୍ରୀରୁ ସେଇଟା ତିଆରି ହେଇଛି। ତାହେଲେ on solving equation 2 and equation 3, ଯଦି ଆମେ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3କୁ ସଲ୍ଭ କରିବା, ତାହେଲେ ଏଇଥିରେ ଗୋଟେ 3 ମଲ୍ଟିପ୍ଲାଏ କରିଦେବା। ତାହେଲେ ଇକ୍ୱେସନ୍ 2 ଇଣ୍ଟୁ 3 ଗୋଟେ ମଲ୍ଟିପ୍ଲାଏ କର, 3 3 9x1 plus 3x2 is equal to 90। Equation 3ରେ ଆମକୁ କିଛି ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବନି, that is 4x1 plus 3x2 is equal to 60। Subtraction କରିଦିଅ। ସବଷ୍ଟ୍ରାକ୍ସନ୍ 9 ରୁ 5 4 ଗଲା 5, 5x1 ହେଲା is equal to 30। ତାହେଲେ x1 is equal to 6, x1 is equal to 6। Putting this any equation, 6 put କଲେ କେତେ ଆସିଯିବ? Putting this in equation number 2, ତାହେଲେ 3 into 6 plus x2 is equal to 30। ତାହେଲେ 18 ଆର ପଟୁ ଗଲେ କେତେ? 12, x2 is equal to 12। ତାହେଲେ ଆମର ବି ବି ପାଇଗଲେ। B is equal to କେତେ ଆସିଗଲା? 6 ଆଉ 12, 6 ଆଉ 12। ଆଉ ସି ତ ଆମକୁ ଜଣା ଅଛି କେତେ? 15 0। ସି ହେଇଗଲା କେତେ? 15 0। ଡି ହେଇଗଲା ଆମର 40, 40 0। ଡି ହେଇଗଲା ଆମର 40 0। ତେଣୁ ଏଠି ମିନିମାଇଜ୍ କୁହାହେଇଛି, ତେଣୁ ଜେଡ଼୍ର ଆମେ ମିନିମମ୍ ଭ୍ୟାଲୁ ନେବା। ତ ଆମକୁ ଟିକେ ଲେଖିବା ପାଇଁ ପଡ଼ିବ। ତାହେଲେ ଆମେ ପଏଣ୍ଟ ଗୁଡ଼ାକୁ ବାହାର କରିଦେଲେ ଏ ବି ସି ଡି ଆରାମସେ ବାହାରିଲା, ସଲଭିଂ କରିକି ଅପସାରଣ ପଦ୍ଧତି ପକେଇକି, ଠିକ୍ ନା? ତାହେଲେ ଆମେ ଜେଡ଼୍ଟାକୁ ଲେଖିଦେବା। ତାହେଲେ ପିଲାମାନେ, ଜେଡ୍ ପ୍ରଥମେ ଆମେ ଏରେ ବାହାର କରିବା। ଜେଡ୍ ଏଟ୍ ଏ, ଏ କେତେ ଆମର ବାହାରିଥିଲା? 4 18, 4 18। ତାହେଲେ କେତେ ଆସିଲା? 20 into 4 plus 10 into 18। ତାହେଲେ 20 ଚଉ କେତେ? 80 ପ୍ଲସ୍ 180। ତାହେଲେ କେତେ ଆସିଲା? 0 6 260। ତାପରେ ଜେଡ୍ ଏଟ୍ ବି, ବି ଆମେ ବାହାର କରିଦେବା। ବି ଆମର କେତେ ପିଲାମାନେ? 6 12, 6 ଆଉ 12। ତାହେଲେ 20 into 6 plus 10 into 12। ତାହେଲେ 20 ଶହ 120, 12 ଦଶା 120। ତାହେଲେ ହେଲା କେତେ ପିଲା? 240। ଜେଡ୍ ଏଟ୍ ସି, ସି ପିଲାମାନେ କେତେ? 15 0। ତାହେଲେ 20 into 15 plus 10 into 0, 15 ଦୁଣେ 30, 300।
Z D, D ଆମର କେତେ ଆସିଲା? 40 0। ତାହେଲେ 20 into 40 plus 10 into 0, sorry, 10 into ଏଇଟା 0 ଥିଲା, ଓକେ, 10 ଇଣ୍ଟୁ 0, 20 ଚଉ 800। ତାହେଲେ ମିନିମମ୍ ଭ୍ୟାଲୁ ପିଲାମାନେ ଆମେ ଦେଖିବା ଯଦି ବିରେ ଆସିଲା 612ରେ 240। ଅତଏବ Z is minimize at B 612 and minimum value ପିଲାମାନେ କେତେ? 240। ତାହେଲେ ପିଲାମାନେ ଯେମିତି ତୁମକୁ ଗୋଟେ ଇମ୍ପ୍ରେସନ୍ ମାର୍କ ପାଇଁ ମୁଁ କହିଦେଉଛି, ତାହେଲେ ଆମେ ଲେଖିବା ଏଠି x1 is equal to 6, ଯଦି x2କୁ ଆମେ ନେବା 12, ତାହେଲେ ଜେଡ୍ ମିନିମମ୍ କେତେ ଆସିଯିବ? 240, 240। ତ ଆଶା କରୁଥିବି ପିଲାମାନେ ଅଙ୍କଟି ବୁଝିପାରିଲ। ଯଦି ବୁଝିପାରିଲ, ଭଲ ଲାଗୁଛି ଯଦି ପିଲାମାନେ ଭିଡ଼ିଓଟାକୁ ଲାଇକ୍ କରିବ, ହେଲା, ତୁମ ସୁନ୍ଦର ମତାମତ ଦେବ ଆଉ କେମିତି ଇମ୍ପ୍ରୁଭ୍ ହେବ କହିପାରିବ। ଓକେ, ତ ଚାଲ କ୍ୱେଶ୍ଚନ୍ ନମ୍ବର 10 ସରିଲା, 11 ଦେଖିବା।